ଯୋଉଠି ରହିଛି ରାୟପୁର ଜିଲ୍ଲାରେ ଏଠି ତିନୋଟି ଡେସ୍ପାଚ ସେଣ୍ଟର କରାହେଇଛି ଏବଂ ଆପଣ ଦେଖନ୍ତୁ ଭିତର ଦୃଶ୍ୟ ଆମେ ଦେଖୁଥିଲୁ, ବର୍ତ୍ତମାନ ବାହାର ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ ପୁରା ପୋଲିସ ଅଧିକାରୀ ମାନେ ରହିଛନ୍ତି, ଏମାନଙ୍କ ଯୋଉ ରହିଛି କାଉଣ୍ଟର ଅଛି, ଏଠି ସୁରକ୍ଷା କର୍ମୀ ତାଙ୍କୁ ଡିଷ୍ଟ୍ରିବ୍ୟୁଟ ଦିଆଯାଉଛି, ଯୋଗାଇ ଦିଆଯାଉଛି। କାରଣ ପ୍ରତି ପୋଲିଂ ପାର୍ଟି ସହିତ ସୁରକ୍ଷା କର୍ମୀ ରହୁଛନ୍ତି, ପୋଲିସ ରହୁଛନ୍ତି ତାଙ୍କ ସହିତ। ସେମାନେ ଭିତରେ ବିଟିଆଇ ଫିଲ୍ଡ ଭିତରେ ଆବଶ୍ୟକ ଯାହା ରହିଛି ଇଭିଏମ୍ ସହିତ ଭୋଟିଂ ସାମଗ୍ରୀ ଧରିକି ସେମାନେ ବାହାରକୁ ଆସିଲା ପରେ ତାଙ୍କ ସହିତ ଯୋଉ ଆଟାଚ କରାହେଇଛି, ସୁରକ୍ଷା କର୍ମୀମାନଙ୍କୁ ଆଟାଚ କରାହେଇଛି, ସେମାନଙ୍କୁ ତା ସହିତ ପଠାଯାଉଛି ଏବଂ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ବିଭିନ୍ନ ପୋଲିଂ ଷ୍ଟେସନକୁ ସେମାନେ ଯାଉଛନ୍ତି। ଏବଂ ବାହାର ଚିତ୍ର ଯାହା ଦେଖୁଛନ୍ତି, ବର୍ତ୍ତମାନ ବାହାରକୁ ଆସୁଛନ୍ତି, ପଡ଼ିଆରେ ସେମାନଙ୍କ ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କୁ ଯେଉଁ ଜାଗାକୁ ପଠାଇବା ପାଇଁ ପୂର୍ବରୁ ସ୍ଥିରୀକୃତ ହେଇଛି ସେହି ଅନୁସାରେ ପୋଲିଂ ପାର୍ଟିମାନେ ନିଜ ନିଜ ଗାଡ଼ିରେ ପୋଲିସ ଟିମ୍ ସହିତ ସେମାନେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଗଲା ସେଠି ପହଞ୍ଚିଲା ପରେ ସେମାନେ ଆରମ୍ଭ କରିବେ, ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ଏଠି ମଧ୍ୟ ରାଜ୍ୟସ୍ତରୀୟ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ କୋଅର୍ଡିନେଟ୍ କରୁଛନ୍ତି। सर, यहाँ क्या क्या किया जा रहा है सर?
यहाँ पर जो है मतदान जो दल है उनको सुरक्षा प्रोवाइड की जा रही है इस बूथ से। अलग अलग यहाँ पर जो विधानसभाएं हैं उनके जो मतदान दल है उनकी जो सुरक्षा का जो पार्ट है उसको यहाँ से किया जा रहा है।
एक जो पोलिंग पार्टी का साथ कितना, मतलब जो रेशियो क्या है पुलिस?
देखिए, उसमें अलग अलग क्षेत्रों को चिन्हांकित किया गया है। जो जो क्षेत्र जिस जिस प्रकार के हैं, संवेदनशील हैं, उनमें उस प्रकार की व्यवस्था लगाई गई है। बाकी सभी में सुरक्षा अधिकारी लगाए गए हैं।
भोटिंग के लिए कल जो सिक्योरिटी अरेंजमेंट कैसा किया गया है?
सिक्योरिटी अरेंजमेंट पूरा जो है वो लगाया गया है। आदरणीय वरिष्ठ पुलिस अधीक्षक महोदय के निर्देशन में सब चीजें होनी है और हम लोग उनके निर्देशन में कर रहे हैं। पूरी व्यवस्था लगी हुई है, चुस्त दुरुस्त व्यवस्थाएं हैं।
आज जो पहले जो ज्यादा डिस्टेंस है यहीं से, पहले वो वाला टीम को भेज देते हैं?
नहीं, वो मतलब वो सभी प्लान्ड है और रूट्स बने हुए हैं, रूट्स प्रभारी बने हुए हैं, गाड़ियां लगी हुई हैं, सभी का काम अलग अलग वितरित हो चुका है। सब अपने अपने कर्तव्य के हिसाब से सामयिक रूप से काम कर रहा है। सभी प्रकार की फोर्स डिप्लॉय हुई है।
ଆପଣ ଦେଖନ୍ତୁ ବାହାରେ ଯୋଉ ପୋଲିସ ଅଧିକାରୀ ମାନେ ରହିଛନ୍ତି ଏବଂ ସେମାନେ ପୋଲିଂ ପାର୍ଟି ସହିତ ସେମାନେ ପଠାଉଛନ୍ତି କିଛି ପୋଲିଂ ପାର୍ଟି ଯେଉଁମାନେ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ସୁରକ୍ଷା ସିଆରପିଏଫ ମଧ୍ୟ ରହିଛନ୍ତି, ରାଜ୍ୟ ପୋଲିସ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେବା। आपका ड्यूटी कहाँ पर पड़ा है?
ये 198।
जी, कितना दूर होगा यहाँ से?
ये तो नजीक है, तेलीबांधा। हाँ।
मैडम, आपका कहाँ है?
एक ही टीम।
ଆପଣ ଦେଖନ୍ତୁ ଯେଉଁମାନେ ଇଭିଏମ୍ ସହିତ ଅନ୍ୟାନ୍ୟ ଭୋଟିଂ ସାମଗ୍ରୀ ଧରି ସେମାନେ ବାହାରୁଛନ୍ତି, ଯେମିତି କହୁଥିଲେ ଗନ୍ତବ୍ୟସ୍ଥଳକୁ କିଛି ସମୟ ପୂର୍ବରୁ ଏସ୍ପି ମଧ୍ୟ ଆସିଥିଲେ ଏବଂ ଏଠି ରାୟପୁରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ କରାଯିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଥିଲା। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମ ପର୍ଯ୍ୟାୟରେ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁଗୁଡ଼ିକ ବିଶେଷତଃ ମାଓ ଅଧ୍ୟୁଷିତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ସେଠାରେ ଯେହେତୁ ସବୁ ସେନ୍ସିଟିଭ ଜାଗା ରହିଥିଲା, ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ତେଣୁ ସେଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି 17ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାନ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, ପୋଲିସ ସ୍ତରରେ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସରିଛି ଏବଂ ପୋଲିଂ ପାର୍ଟି ଯାଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବାହାରେ ମଧ୍ୟ ପୋଲିସ ଟିମ୍ ରହିଛନ୍ତି, ଯେଉଁମାନେ କି ପ୍ରତି ଟିମ୍ ସହିତ ସେମାନଙ୍କୁ ପଠାଯାଉଛି, ଆଟାଚ କରାଯାଉଛି ଏବଂ।